ବୈପାରିଗୁଡ଼ାଠାରେ କାର ସହ ଗଞ୍ଜେଇ ଜବତ, 3 ଗିରଫ। ବୈପାରିଗୁଡ଼ା ଥାନା ପକ୍ଷରୁ ବାରମ୍ବାର ଗଞ୍ଜେଇ ଜବତ ହେଉଥିବା ବେଳେ ବାହାବା ନେଉଛି କିଏ ବୋଲି ଏବେ ଚର୍ଚ୍ଚାରେ ଜୋର ଧରିଛି। ବୈପାରିଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଜବତ ହେଉଥିବା ବେଳେ ଜୟପୁରଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରେସମିଟ୍ କରୁଥିବା ବେଳେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଉନଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ମାଲକାନଗିରି ପଟରୁ ମାରୁତି ସୁଇଫ୍ଟ କାରରେ ଗଞ୍ଜେଇ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ବୈପାରିଗୁଡ଼ା ବିଏସ୍ଏଫ୍ ଯବାନଙ୍କ ହାତରେ ପଡ଼ିଥିବା ବେଳେ ସେମାନେ ଥାନାକୁ ଖବର ଦେବା ସହ ଦୁହେଁ ମିଶି ଗାଡ଼ିକୁ ଅଟକାଉଥିବାର ଶୁଣିବାକୁ ମିଳିଛି। ଆଲୋଚନା ଚାଲିଛି ଯେ ଗଞ୍ଜେଇ ଭର୍ତ୍ତି କରି ମାରୁତି କାର ବୈପାରିଗୁଡ଼ା ଅଭିମୁଖେ ଆସୁଥିବା ସମୟରେ ଅନ୍ୟ ଏକ ମହିନ୍ଦ୍ରା ପିକଅପ୍ ଗାଡ଼ି ପ୍ରଥମେ ଏହି କାରକୁ ଓଭରଟେକ୍ କରି ବୈପାରିଗୁଡ଼ା ଥାନା ପାଖରେ ପହଞ୍ଚିବା ପରେ ପ୍ରଥମେ ବିଏସ୍ଏଫ୍ ଯବାନଙ୍କୁ ଖବର ଦେଇଥିଲେ। ପୋଲିସ ଓ ବିଏସ୍ଏଫ୍ ଯବାନ ଗାଡ଼ିକୁ ଅଟକାଇବା ସହ 3 ଜଣଙ୍କୁ ଗିରଫ କରି ଗାଡ଼ି ଯାଞ୍ଚ କରିଥିଲେ। ଗାଡ଼ି ଭିତରେ ଦୁଇ ପ୍ରକାର ନମ୍ବର ପ୍ଲେଟ୍ ରହିଥିବା ଦେଖି ଯୁବକମାନଙ୍କ ଉପରେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ UP 32 HK 1450 ଏହି ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ଗାଡ଼ିର ଓରିଜିନାଲ ନମ୍ବର ହେଉଛି RJ 14 XC 1450। ଗାଡ଼ି ଭିତରୁ 85 କେଜି ଗଞ୍ଜେଇ ରହିଥିବା ବେଳେ ରାଜସ୍ଥାନ ଅଞ୍ଚଳର ରାମ ଅବତାର ବର୍ମାଙ୍କ ପୁଅ ସତୀଶ କୁମାର ବର୍ମା ବୟସ 30, ମହମ୍ମଦ ଆଦର୍ଶଙ୍କ ପୁଅ ମହମ୍ମଦ ଆଲମ ବୟସ 36 ଓ ଭାଗୀରଥୀ ଲାଲ ଶର୍ମାଙ୍କ ପୁଅ ଅମିତ କୁମାର ଶର୍ମା ବୟସ 35 ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ତମାଖୁ ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 7 ଘଣ୍ଟା ସମୟରେ ଏକ ସଚେତନତା ଶୋଭାଯାତ୍ରା ସିଡିଏମ୍ଓ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିଥିଲେ। ସିଡିଏମ୍ଓ ଡାକ୍ତର ଗୁନୁରାଣୀ ପଟ୍ଟନାୟକ ସଭାପତିତ୍ୱରେ ଏବଂ ଡିପିଏମ୍ ସୌମ୍ୟାରାଣୀ ଗୌଡ଼ ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଅନୁପମ ଶାହ ଯୋଗଦେଇ ଆଜିକାଲି କର୍କଟ ସବୁ ସ୍ତରରେ ବଢ଼ି ବଢ଼ି ଗଲାଣି, ତମ୍ବାକୁ ସେବନ ଏହାର ମୂଳ କାରଣ। ତେଣୁ ତମ୍ବାକୁ ସେବନ ଦ୍ୱାରା ହୋଇଥିବା କର୍କଟ ରୋଗକୁ ଦୂରେଇ ଦେବା ପାଇଁ ସ୍କୁଲ କଲେଜ ଏଥିପାଇଁ ସଚେତନ କରାଯିବା ଜରୁରୀ ବୋଲି ନିଜ ଅଭିଭାଷଣରେ କହିଥିଲେ। ଶେଷରେ ଏହି ଅବସରରେ ଜିଲ୍ଲାପାଳ ଅନୁପମ ଶାହ ଉପସ୍ଥିତିରେ ସମସ୍ତଙ୍କୁ ତମ୍ବାକୁ ବର୍ଜନ ଉପରେ ଶପଥ ପାଠ କରାଇଥିଲେ। ଗଜପତିରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ଆମ୍ବ ମେଳା ଶୁଭ ଉଦ୍ଘାଟନ। ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚାବାଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଆମ୍ବ ମେଳା। ଏହି ଆମ୍ବ ମେଳା ଆଜିଠାରୁ 7 ଦିନ ଧରି ଚାଲିବ। ଜିଲ୍ଲାପାଳ ଅନୁପମ ଶାହ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବହୁତ ରକମର ଆମ୍ବ ଦେଖିବାକୁ ମିଳିଥିଲା। ସାବିତ୍ରୀ ଅମାବାସ୍ୟା ଆଗକୁ ଥିବାବେଳେ ଏହି ଆମ୍ବ ମେଳାରେ ବହୁତ କମ୍ ଦାମର ଆମ୍ବ ମିଳିବା ଯୋଗୁଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମନ୍ତ୍ରୀପଦ ଦାୟିତ୍ୱ ଗ୍ରହଣ ପରେ ଏହା ତାଙ୍କର ପ୍ରଥମ ଗସ୍ତ। ପ୍ରଥମେ ଶ୍ରୀ ଦାସ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ସୁପରିଟେଣ୍ଡେଣ୍ଟ ସିବିକେ ମହାନ୍ତିଙ୍କୁ ଭେଟିବା ସହ ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷା ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ମେଡିକାଲ କଲେଜର ସମସ୍ୟାଗୁଡ଼ିକ ଶୁଣିଥିଲେ ଏବଂ ତାହାର କିପରି ତୁରନ୍ତ ସମାଧାନ ହୋଇପାରିବ ତାହାର ସରଳ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାହାରୁ ଆସୁଥିବା ରୋଗୀମାନଙ୍କୁ କିପରି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକ୍ ପଛରେ ପିଟିଲା ବାଇକ୍, ମା ମୃତ, ପୁଅ ଗୁରୁତର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ବାଇକ୍ ପିଟି ହେବାରୁ ମାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛି। ମୃତ ମହିଳା ଜଣକ ହେଲେ ବେରି ଥାନା ଅନ୍ତର୍ଗତ ଛତିଆପାଟଣା ଗ୍ରାମର ଭାରତୀ ନାୟକ ଓ ତାଙ୍କ ପୁଅ ଲିଟୁ ନାୟକ। ଲିଟୁ ନିଜ ବାଇକ୍ରେ ମାଙ୍କୁ ନେଇ ଟାଙ୍ଗିରୁ ଛତିଆ ଫେରୁଥିବା ସମୟରେ ଗୋବିନ୍ଦପୁର ଛକ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ ପଛରେ ବାଇକ୍ଟି ପିଟି ହୋଇଥିଲା। ଫଳରେ ମା ପୁଅ ରାସ୍ତା ମଝିକୁ ଛିଟିକି ପଡ଼ିବାରୁ ପଛରୁ ମୁଣ୍ଡ ମାଡ଼ ହୋଇ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିକାରୀ ଗାଦବା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ଭାଟିପଡ଼ା ଗ୍ରାମର ଖେଳପଡ଼ିଆଠାରେ ଭିକାରୀ ଗାଦବା ମେଡିକାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ାର ଯୁବ ସଂଗଠକ ରାଜେଶ୍ୱର ମହୁରିଆ ଫିତା କାଟି ଶୁଭାରମ୍ଭ କରିଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରୁ ସରୋଜ କୁମାର ଲେଙ୍କା, ବିକ୍ରାନ୍ତ ବେବର୍ତ୍ତା, ମାଝିଗୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ, ଗ୍ରାମବାସୀ ଏବଂ ଭାଟିପଡ଼ା କ୍ରିକେଟ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରାଜେଶ୍ୱର ମହୁରିଆ ଟସ୍ ପକାଇବା ସହ ଖେଳାଳିମାନଙ୍କୁ ହାର ଜିତର ମନରେ ଈର୍ଷାଭାବ ନ ରଖି ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି 16ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ ଟ୍ରଫି ସହ 5500 ଟଙ୍କା ଏବଂ ଫାଇନାଲରେ ପରାଜିତ ଦଳକୁ ଟ୍ରଫି ସହ 4000 ଟଙ୍କା ପ୍ରଦାନ କରାଯିବ ବୋଲି କ୍ରିକେଟ କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ମ୍ୟାଚ୍ 12 ଓଭର ବିଶିଷ୍ଟ ଖେଳାଯିବା ବେଳେ ଫାଇନାଲ ମ୍ୟାଚ୍ଟି 15 ଓଭର ବିଶିଷ୍ଟ ଖେଳାଯିବ ବୋଲି ଖେଳ କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାବିତ୍ରୀ ପାଇଁ ଜୟପୁର ବଜାର ଚଳଚଞ୍ଚଳ। ମହିଳାମାନଙ୍କ ମୁଖ୍ୟ ବ୍ରତ ସାବିତ୍ରୀ ବ୍ରତ। ଏହି ବ୍ରତ ଆସନ୍ତା ସୋମବାର ପଡୁଥିବା ବେଳେ ଏଥିନେଇ ଜୟପୁର ବଜାର ଚଳଚଞ୍ଚଳ ହୋଇଛି। ସତ୍ୟବାନର ଦୀର୍ଘାୟୁ କାମନା କରି ସାବିତ୍ରୀ ଏହି ବ୍ରତ ପାଳନ କରି ସଫଳ ହୋଇଥିବାରୁ ଏହି ପୌରାଣିକ ଗ୍ରନ୍ଥ ଅନୁଯାୟୀ ପ୍ରତ୍ୟେକ ବର୍ଷ ସଧବା ମହିଳାମାନେ ନିଷ୍ଠାପର ଭାବେ ପାଳନ କରିଥାନ୍ତି। ଅନ୍ୟପଟେ ଏହି ବ୍ରତ ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ମହିଳାମାନେ। ଏହି ବ୍ରତ ନିଷ୍ଠାର ସହ ପାଳନ କଲେ ସ୍ୱାମୀଙ୍କ ଦୀର୍ଘାୟୁ ହୋଇଥିବା କହିଛନ୍ତି ସାବିତ୍ରୀ। ବ୍ରତର ସରଞ୍ଜାମ କିଣିବା ପାଇଁ ବଜାରରେ ଭିଡ଼ ଯେମିତି ଜମୁଛି, ବଜାର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଗୋଟା ପଣସ 120ରୁ 150 ଟଙ୍କା, ସପୁରୀ 40ରୁ 60 ଟଙ୍କା, ଆମ୍ବ କିଲୋ ପ୍ରତି 40ରୁ 60, କାକୁଡ଼ି 20, ତାଳ 30 ଏବଂ ବିଭିନ୍ନ ପ୍ରକାର କୋଳି ଦନା ପିଛା 10 ଟଙ୍କାରେ ବିକ୍ରି ହେଉଛି। ଯେହେତୁ ଏହି ବ୍ରତଟି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସ୍ତ୍ରୀ ମନେ କରୁଛନ୍ତି, ତେଣୁ ବଜାର ଦର ଆକାଶ ଛୁଆଁ ଥିଲେ ମଧ୍ୟ ସତ୍ୟବାନ ମାନେ ବଜାର ଦରକୁ ଖାତିରି ନ କରି ଜିନିଷ କିଣି ନେଉଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।